ବମ୍ବରାଳ ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ। ସନ୍ଧ୍ୟାରେ ନନ୍ଦପଡ଼ା ମନ୍ଦିରରୁ ବରପିତା ଓ ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ଗହଣରେ ସପ୍ତଋଷିଙ୍କୁ ସାଙ୍ଗରେ ନେଇ କନ୍ୟା ଘରେ ପହଞ୍ଚିବେ।
ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱରଙ୍କ ପତରପିଣ୍ଡିରୁ ଆରମ୍ଭ ହୋଇଯିବ ଶୀତଳଷଷ୍ଠୀ ଯାତ୍ରା। ମହାଦେବଙ୍କ ପିତା ମନ୍ଦିରରୁ ବାଜା ଧ୍ୱଜା ସହ ସପ୍ତ ଋଷିଙ୍କୁ ସାଥିରେ ଧରି ବାହାରିବେ କନ୍ୟା ଅନ୍ୱେଷଣରେ। ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଓ ଶାଳପତ୍ର ଧରି କନ୍ୟା ଘରେ ପହଞ୍ଚିବେ ସପ୍ତଋଷି। ବର ପକ୍ଷରୁ ଶାଳପତ୍ର ବିଡ଼ା କନ୍ୟା ପକ୍ଷକୁ ପ୍ରଦାନ କରି ସମ୍ପନ୍ନ ହେବ ନିର୍ବନ୍ଧ।
ତାରିଖର ପତରପେଣ୍ଡି ଯାତ୍ରା ଆମର ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଆଉ କନ୍ୟା ଖୋଜା ଯାଇକି ଯେଉଁଟା କନ୍ୟା ମାତା ପିତା ହେଇଛନ୍ତି ତାଙ୍କ ଘରକୁ ଯିବେ। ଆମେ 9:30ରୁ 10ଟା ଭିତରେ ତାଙ୍କ ଘରେ ଆମେ ପହଞ୍ଚିଯିବୁ।
ଭଉଣୀ ଭଞ୍ଜା ଭଞ୍ଜି ସବୁ ଆସିଗଲେନ ମୋର୍। ଆଉ ପ୍ରସ୍ତୁତି ବେଲେ ସବୁ ମାଆଙ୍କର ସବୁ ସାମାନ ପତ୍ର ତ ଘିନା ପିଚା ଚାଲିଛେ ଆଉ ସାଜସଜ୍ଜା ବି ଚାଲିଛେ। ଆଉ ଜଗତଜନନୀ ମା ଯେତେବେଳେ ନିଜର ଝିଅ ହେଇକିରି ଆସିଛନ୍ ବୋଲେ ସେତ୍କି ବହୁତ ମୋତେ ତ ବହୁତ ଖୁସି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ଯେତେବେଳେ ଝିଅକେ ବଟା ମାରିଲେ ସେଟା ତ ବହୁତ ବଡ଼ ଦୁଃଖଟିଏ।
ଶୀତଳେଶ୍ୱର ବାବାଙ୍କ କନ୍ୟା ପିତାମାତା ହୋଇଛନ୍ତି ବଡ଼ବଜାର କେଉଁଟପଡ଼ା ନିବାସୀ ଲୋକନାଥ ରାଉତ ଏବଂ ତାଙ୍କର ପତ୍ନୀ ମୀରା ରାଉତ। ମାତା ପାର୍ବତୀଙ୍କ କନ୍ୟାଦାନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ରାଉତ ପରିବାର। ସେହିପରି ମୁଦିପଡ଼ା ଜାଗେଶ୍ୱର ବାବାଙ୍କ କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର ଏସ୍ଆର୍ଆଇଟି କଲୋନୀ ନିବାସୀ ବିନୋଦ ବିହାରୀ ପଟେଲ ଏବଂ ତାଙ୍କର ପତ୍ନୀ ବିନତା ନାୟକ। ନିଜର କୌଣସି କନ୍ୟା ନଥିବାରୁ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ସେମାନେ ବେଶ୍ ଖୁସି। ଝିଅ ବାହାଘର ଆୟୋଜନରେ ଲାଗିପଡ଼ିଛନ୍ତି ସାରା ପରିବାର। ମାଙ୍କ ପାଇଁ ସୁନା, ରୂପା ଅଳଙ୍କାର, ପାଟ ଶାଢ଼ୀ ସହିତ ସବୁ ଘରକରଣା ଜିନିଷ ମଧ୍ୟ କିଣା ସରିଛି।
ଆମେ ଭାବି ବି ନାଇଥିଲୁ ଦିନେ ଏଇସବୁ କର୍ମୁ ବୋଲିକରି। ଯେତେବେଳେ ପ୍ରଭୁଙ୍କର ଦୟା ଅଛି, ଆମେ ସେଥିଲାଗି ଆଜି ତାଙ୍କୁ ଜୋଇଁ ରୂପରେ ପାଇପାରିଛୁ। ଆର୍ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇ ଆମେ ବହୁତ ଖୁସି ହଉଛୁ। ମା ଘରୁ ଝିଅ ଘରକେ ସବୁ ଜିନିଷ ଯାଏସି, ସେଥିର୍ଲାଗି ଆମେ ସେଟା ବି ତ ଗୋଟେ ଝିଅ ହେ, ସେଥିର୍ଲାଗି ସବୁ ସାଜସଜ୍ଜା ସବୁ ଯୋଗାଡ଼ ପାତି କରିଛୁ।
ଆମର ଯେତିକି କାର୍ଡ଼ ଆମର ବାଟବାଟ ସରିଗଲାନେ ପ୍ରାୟ, ବାକି କିଣାକିଣି ବି ସରିଗଲାନେ, କିଛି ଅଳଙ୍କାର ବାକି ଅଛେ। ଆଉ ଆମର ଟୋଟାଲି ମାନେ ଟେଣ୍ଟେଜ ଆମର ଟେଣ୍ଟ ଆରେଞ୍ଜମେଣ୍ଟ ଚାଲିଛେ। ଘର ବି ଆମର ରଙ୍ଗ ଫଙ୍ଗ କଲର୍ ଫଲର୍ ସବୁ ସାରିଦେଲୁନେ।
ଆମର ଯେହେତୁ ଦୁଇଟା ପୁଅ ବି ଘରୁ ଗୋଟେ କନ୍ୟା ଦାନ କରିକିରି ଆମେ ଇଏ କର୍ମୁ କହିକିରି ଗୋଟେ ଇଚ୍ଛାଟେ ବି ଥିଲା, ସେଟା ଏ ବର୍ଷ ପାଇଛୁ ସୁଯୋଗଟା। ବିଦାୟ କଲା ବେଳେ ତ ମାନେ ଦୁଃଖ ହିଁ ଲାଗ୍ବା। ଯେନ୍ତା ଝିଅ ଯେନ୍ତା ମାନେ ଘରୁ ବାହାର କଲେ ବାପା ମାଆର ଅଟୋମେଟିକାଲି ଗୋଟେ ଦୁଃଖ ପଳେଇ ଆସି, ଦୁଃଖ ହିଁ ଲାଗ୍ବା, ଯେହେତୁ ଏତେ ଆୟୋଜନ କରିକି ଆମେ ଗୋଟେ କରୁଛୁ।
ଜୁନ୍ 4 ତାରିଖରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। 5 ତାରିଖରେ ଯୁଗଳ ଦର୍ଶନ ଦେବେ ଦେବଦମ୍ପତି। 6 ତାରିଖରେ ମନ୍ଦିର ପ୍ରବେଶ ସହ ଶେଷ ହେବ ଏ ବର୍ଷର ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।